ନିୟମଗିରି ପାହାଡ଼ର କୁଡ଼ୁବେଲ ଗାଁର ମେରିଆ ପର୍ବ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ନିୟମଗିରି ଡାଙ୍ଗରରେ ଆଦିମ କାଳରୁ ବସବାସ କରୁଥିବା ଆଦିମ ଜନଜାତି ଡଙ୍ଗରିଆ କନ୍ଧକ ନିଆରା ମେରିଆ ପର୍ବ ଶାନ୍ତିପୂର୍ଣ୍ଣ ଭାବର କୁଡ଼ୁଭେଲି ପଦର ଗାଁରେ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ପର୍ବରେ ଅତିଥି ଭାବେ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଅନୁଷା ମାଝୀ, ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ସୁଧୀର ଦାସ ଓ ବିଷମକଟକ ବ୍ଲକ ଅଧ୍ୟକ୍ଷା ଯଶୋଦା ହୁଇକା ଯୋଗଦେଇ ପୂଜାର୍ଚ୍ଚନା କରିଥିଲେ। ଦୀର୍ଘ 4 ବର୍ଷ ପରେ ଏହି ମେରିଆ ପର୍ବ ଅନୁଷ୍ଠିତ ହୋଇଛି, ଯାହାଦ୍ୱାରା ରକ୍ତ ରଞ୍ଜିତ ହୋଇଯାଇଛି କୁଡ଼ଭେଲିପଦର ଗ୍ରାମ। ନିୟମଗିରିରେ ବେଶ୍ ଧୁମଧାମରେ ପାଳନ କରାଯାଇଛି ମେରିଆ ପର୍ବ। ଏଥିପାଇଁ ଗତ 7 ଦିନ ଧରି ଚଳଚଞ୍ଚଳ ହୋଇଉଠିଥିଲା ସମଗ୍ର ନିୟମଗିରି ଅଞ୍ଚଳ। ରବିବାର ବଡ଼ି ଭୋରୁ ପୋଡ଼ ବଳି ଦେଇ ଉଦଯାପନୀ କରାଯାଇଛି ମେରିଆ ପର୍ବ। ପ୍ରଥା, ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ନିୟମଗିରି ଆଦିମ ଜନଜାତି ଡଙ୍ଗରିଆ କନ୍ଧ ଉଦ୍ୟମ ଜାରି ରଖିଛନ୍ତି। ପ୍ରଥା ଓ ପରମ୍ପରା ଅନୁଯାୟୀ ଡଙ୍ଗରିଆ ସମାଜର ପୂଜକ ବସଲାମ୍ବରା ନିର୍ଦ୍ଦେଶ ଅନୁଯାୟୀ ଗତ 20 ତାରିଖରେ ନିୟମଗିରି ଜଙ୍ଗଲରୁ ଶାଳକାଠ ଅଣାଯିବା ପରେ କୁଡ଼ୁଭେଲି ପଦର ଗାଁର ପେନୁ ଦେବତାଙ୍କ ପାଖରେ କାଠ ପ୍ରତିଷ୍ଠା କରାଯାଇଥିଲା। ପରେ କୁକୁଡ଼ା ଓ ଛେଳି ବଳି ଦେଇ ଆରମ୍ଭ ହୋଇଥିଲା ପୂଜା ଅର୍ଚ୍ଚନା। ଏହି ପର୍ବ ପାଳନ ପାଇଁ ନିୟମଗିରି ପାହାଡ଼ରେ ବସବାସ କରୁଥିବା ପ୍ରାୟ 164 ଗାଁକୁ ନିମନ୍ତ୍ରଣ କରାଯାଇଥିଲା। ଶେଷରେ ହଜାର ହଜାର ଡଙ୍ଗରିଆ ସମ୍ପ୍ରଦାୟର ଡଙ୍ଗରିଆ ଲୋକେ ଯୋଗ ଦେଇଥିଲେ ଏହି ମେରିଆ ପର୍ବରେ। ନିୟମଗିରି ପାହାଡ଼ରେ ରହିଥିବା ଡଙ୍ଗରିଆଙ୍କର ଇଷ୍ଟଦେବୀଙ୍କୁ ସନ୍ତୁଷ୍ଟ କରାଇବା ପାଇଁ ଏହି ଧରଣୀ ଦେବତାଙ୍କୁ ପୂଜାର୍ଚ୍ଚନା କରାଯାଏ। ଏହି ମେରିଆ କୁଡ଼ଭେଲ ପଦର ଗାଁରେ ପାଳିତ ହୋଇଯାଇଛି। ମେରିଆ ପର୍ବ ଆରମ୍ଭର 7 ଦିନ ପୂର୍ବରୁ ଗାଁର ଜାନି ଓ ଦିଶାରୀ ପୂଜା ନିମନ୍ତେ ଯୋଗ ସମୟ ଘୋଷଣା କରିଥାନ୍ତି। ଏହି ତିଥିରେ ଡଙ୍ଗରିଆ ସମ୍ପ୍ରଦାୟ ପକ୍ଷରୁ ଏକ ସୁସ୍ଥ ସବଳ ପୋଢ଼ଟି କିଣି ଅଣାଯାଇଥାଏ। ଏହି ପୋଢ଼କୁ ଡଙ୍ଗରିଆ ଯୁବକମାନେ ବାଜା ବାଜଣା, ନାଚ ଗୀତ ସହିତ ସମଗ୍ର ନିୟମଗିରି ଅଞ୍ଚଳର ଗାଁକୁ ଗାଁ ବୁଲାଇଥାନ୍ତି। ଏହି ପୋଢ଼କୁ 7 ଦିନେ ଗାଁକୁ ଗାଁ ବୁଲାଇବା ପରେ ଶେଷ ଦିନରେ କୁଡ଼ବେଲିପଦର ଗାଁ ପୂଜା ସ୍ଥାନକୁ ଅଣାଯାଇଥିଲା। ଅଷ୍ଟମୀ ଦିନ ବଡ଼ି ଭୋରୁ ମେରିଆ ବା ପୋଢ଼କୁ ବଳି ଦିଆଯାଇଥିଲା। ପୋଢ଼ ବଳି ଦେବା ପ୍ରଥା ଡଙ୍ଗରିଆଙ୍କର ଅତି ନିଆରା। ନିୟମ ରାଜା ଓ ଧରଣୀ ଦେବତାଙ୍କ ନିକଟରେ 7 ଦିନ କାଳ ରଖି ପୂଜା କରିବା ପରେ ଶେଷ ଦିନରେ ଡଙ୍ଗରିଆ ସମ୍ପ୍ରଦାୟର ଲୋକେ ଏହି ପୋଢ଼କୁ ଅତି ନୃଶଂସ ଭାବେ ହାଣିଥାନ୍ତି। ଗୋଟିଏ ପରେ ଗୋଟିଏ ଚୋଟ ଦେବା ପରେ ଉଭୟଙ୍କ ମଧ୍ୟରେ ପୋଢ଼ର ମାଂସ ପାଇଁ ଏକ ପ୍ରତିଯୋଗିତା ହୋଇଥାଏ। ଏହି ପୋଢ଼ ମାଂସକୁ ନେଇ ଲୋକମାନେ ନିଜ ଘରେ ପୂଜା କରିବା ସହିତ ନିଜ କ୍ଷେତରେ ପୋତି ପୂଜା ଅର୍ଚ୍ଚନା କରିଥାନ୍ତି। ଏହିପରି ପୂଜା କଲେ ଫସଲ ଭଲ ହୋଇଥାଏ ବୋଲି ଡଙ୍ଗରିଆଙ୍କର ବିଶ୍ୱାସ ରହିଛି। ରାୟଗଡ଼ାରୁ ଅମୂଲ୍ୟ ମିଶ୍ରଙ୍କ ରିପୋର୍ଟ, ଶକ୍ତି ଟିଭି।